ସୂର୍ଯ୍ୟ ପୁରା ଉପରେ ଅଛନ୍ତି। ଖରା ଯୋଉ ଭଳିଆ ହେଇଛି ଭାଇ, ଜମା ଭିଡ଼ିଓ ହେଇପାରିବନି। ଭାବୁଥିଲୁ ରିଲ୍ସ କରିବି ବୋଲି, ରିଲ୍ସ କଲୁ, ମାନେ ଟୋଟାଲି ମୁହଁ ପୁରା କଳା ହେଇଗଲା, ମାନେ ଭଲ ବି ଆସିଲାନି ମାନେ ଭିଡ଼ିଓରେ। ଆମର ସବୁ ଛୁଆ ପୁରା ରେଡି। ଆମର ଏପଟେ ସବୁ ଛୁଆ, ଅଜୟ ପୁରା ଆଗରେ ଧାଇଁ ଗଲେଣି। ଅଜୟ କଣ ଧାଇଁ ପଳଉଛ? ରୁହ। ହାଇ ଆଇସ୍, ମୁଁ ଶୁଭମ, ମୁଁ ଆପଣଙ୍କୁ ସ୍ୱାଗତ କରୁଛି ମାଇ ୟୁଟ୍ୟୁବ୍ ଚ୍ୟାନେଲକୁ। ଆଉ ଭାଇ ଭଉଣୀମାନେ, କେମିତି ଅଛ? ଭଲ ଅଛ ତ? ସେମିତି ଭଲ ଅଛ। ଆଉ ଆଜି ହେଉଛି ଗୁରୁବାର। ଆଜି ସକାଳୁ ସକାଳୁ ଉଠି ବ୍ରସ୍ ଫ୍ରସ୍ କରି ଖାଇ ପିଇ ଆଉ ଯାଇଥିଲୁ, କ୍ୟାମେରା ଧରିକି ଆସିଥିଲୁ। ଆଜି ପୁଣି ଯିବାର ଅଛି, ପ୍ରାଙ୍କ କରିବାର ଅଛି। କ୍ୟାମେରା ଯାଇକି ଧରିକି ଆସିଲୁ। ତାପରେ ଗାଧେଇ ପାଧେଇ ପୁରା ଖାଇ ପିଇ ଏଇନା ପୁରା ମୁଁ ରେଡ଼ି ହେଇସାରିଲିଣି। ଆଉ ଟିକେ ପରେ ଆମେ ଯିବୁ ଭାରି। ସେଇ ସାନ ଆଉ ବାପି ଯିବେ, ଦୁଇ ଜଣ ଗାଧେଇ ସାରିଲେ, ଗାଧଉଛନ୍ତି, ଗାଧେଇ ସାରିଲେ ପୁରା ବାହାରି ଯିବୁ। ଆଉ ଆମେ ଏଇନା ଯିବା, ଦେଖିବା ଘରର କେମିତି କ'ଣ ମାହୋଲ ଅଛି। ଚାଲ। ଆଉ ଟ୍ୱିଙ୍କଲ ଦିଦି ଏଇଠି ତାଙ୍କର ଖାଉଛନ୍ତି। ଟ୍ୱିଙ୍କଲ ଦିଦି, ଟିକେ ହାଇ କରିଦିଉନ, ହାଇ କରିଦିଅ। ନାଇଁ, ବାଧ୍ୟ କରୁଛି। ଆଉ ଟ୍ୱିଙ୍କଲ ଦିଦି ଖାଉଛନ୍ତି, ଖାଉନାହାନ୍ତି ଯେତିକି ଜିନି ମାନେ ଭାତ ଆଉ ଘୁଗୁନି ପକଉଛନ୍ତି ସେତିକି। ଆଉ ଏଇଠି ଆମର ବୋଉ ପରିବା ଫରିବା କାଟୁଥିଲା, ପରିବା ଫରିବା ସବୁ ଥୁଆ ହେଇଛି। ଆଉ ଏଠି ପିଙ୍କି ନାନୀ ଅଛି, ଆଉ ସାବି ନାନୀ ନା ରସୁଣ ବାଟିବେ। ଆଉ ବୁଢ଼ୀ ମା, ଏରା କ'ଣ କରୁଛୁ? ହାଁ, କଖାରୁ। ଏରା କ'ଣ ହବ? ବଢ଼ି ପାରିବୁ ନା? ହଁ, ହଉ, ଚାଲୁ ଚାଲୁ। ଆଉ ଏଠି ଦେଖିବା ଆଜି କ'ଣ କ'ଣ ରୋଷେଇ ହେଇଛି। ଏପର୍ଯ୍ୟନ୍ତ କିଛି ରୋଷେଇ ହେଇନି, ଯାହା ଖାଲି ହେଇଛି ଏଇନା ହବ କୋବି ଭଜା ହବ, ବନ୍ଧାକୋବି ଭଜା ହବ। ଆଉ ଏ ବୋଉ ଭାତ ଉତୁରିଲା, ଏ ବୋଉ ଭାତ ଉତୁରେଇଲ। ଭାତ ଉତୁରୁଛି ନା ନାଇଁ? ବୋଉ, ସମସ୍ତଙ୍କୁ ଟିକେ ହାଇ କରିଦି। ବୋଉ, ଦେ ଦେ ଦେ, ଟିକେ ହାଇ କରିଦେ, ଦେ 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 ଦେ। ହାଇ ପଛୁଆ। ଭାତ ନା ଫିଟୁଛି। ବୋଉ, ଭାତ କେତେବେଳେ ପକେଇଥିଲୁ? ଭାତ କେତେବେଳେ ପକେଇଥିଲୁ କିଲୋ? ଆଉ ଟିକେ ପରେ ପକେଇଥିଲୁ। ଭାତ ଉତୁରିଲାଣି, ଉତୁରିଲାଣି। ତୁ ନା ମୁଁ ଅଛି। ଏମିତି ସବୁ ମାହୋଲ ଅଛି। ଆଉ ଛୋଟି ଦିଦି, ଟିକେ ହାଇ କରିଦିଅ। ବାଧୁଛି ହାଇ କରେ ଟ୍ୱିଙ୍କଲ ଦିଦି। ଆଉ ଏବେ ଟିକେ ମନ ଦୁଃଖ ହେଇଗଲା, କାହିଁକିନା ଆମେ କହିଥିଲୁ ଆଜି ଯିବା ପାଇଁ, ଯେଉଁ ପ୍ରାଙ୍କ ସୁଟ୍ କରିବା ପାଇଁ। କ୍ୟାମେରା ଫ୍ୟାମେରା ଧରିକି ଆସିଲୁ, ପୁରା ସବୁ ଥୁଆ ହେଇଛି। ଆଉ ଯଦି ବି ଯାଇଥାନ୍ତୁ, କ'ଣ ହେଲା ଗୋଟେ କାମ, ଆମେ ସବୁ ବାହାରିକି ସବୁ ରେଡ଼ି ଥିଲୁ। ଆଉ ସାନ ଭାଇ ଗାଡ଼ି ଧରିକି ଯାଇଥାନ୍ତେ। ସାନ ଭାଇ ତାଙ୍କ ବାପା କହିଲେ କ'ଣ ଗାଡ଼ି ଚେକିଂ ଫେକିଂ ହେଉଛନ୍ତି, ତାଙ୍କ ଘରେ କ'ଣ ଚିଡ଼ି ଚଡ଼ା ଦୁନିଆ ସିନି ତାଙ୍କର ହେଇଛି। ଆଉ ଏଇଟା ତାଙ୍କର ସେ ଆଉ ହେଇଗଲା, ସିଧା ଆଉ କ୍ୟାନସେଲ୍ ହେଇଗଲା ଆଜି ଯିବାଟା, ଆଉ ଯାଇପାରିବୁନି। ଆଉ ଟିକେ ଯେଉଁ ମନ ଦୁଃଖ ହେଲା। ଆଉ ଆଜି ରାତିରେ କିନ୍ତୁ ଅଛି ନାଇଟ୍ ମ୍ୟାଚ୍। ନାଇଟ୍ ମ୍ୟାଚ୍ ଆମର 24 ତାରିଖରୁ ଷ୍ଟାର୍ଟ ହେଇଗଲାଣି ନାଇଟ୍ ମ୍ୟାଚ୍। ଆଜି ଆସି 2 ତାରିଖ, ଆଜି ଲାଷ୍ଟ, ଆଜି ପୁରା ଫାଇନାଲ୍ ମ୍ୟାଚ୍। ଆଜି ଅଛି ଜୁନିୟର ସିନିୟର ମ୍ୟାଚ୍ ହେବ। ଆଜି ଅଛି ରିବେଲିୟନ୍ସକୁ ଆଉ ବ୍ରିଲିଆଣ୍ଟ କ୍ଲବ୍ର ମ୍ୟାଚ୍ ଅଛି। ଆଉ ଗୋଟେ କେଉଁ କ୍ଲବ୍ର ମ୍ୟାଚ୍ ଅଛି? ରିବେଲିୟନ୍ସ ହେଲା ଜୁନିୟର ନା ସିନିୟର ଅଛି, କାଲି ଯିବା, ମ୍ୟାଚ୍ ଦେଖିଲା ବେଳକୁ ଜଣାପଡ଼ିବ। ଆଉ ଗୋଟେ କେଉଁ କ୍ଲବ୍ର ଅଛି, ଏଇଟା ବି ମୋ ନାଁଟା ମନେ ପଡ଼ୁନି। ଆଉ ଟିକେ ପରେ ସେଠିକି ଗଲେ ଦେଖିବା। ଆଉ ଆଜି ରାତିରେ ପୁରା ବହୁତ ବଢ଼ିଆ ଅଛି ନାଇଟ୍ ମ୍ୟାଚ୍। ଟିକେ ମୁଁ କେବେ ଦେଖି ଯାଏନି, ଫାଇନାଲ୍ ସେମିଫାଇନାଲ୍ ଦେଖି ଯାଇଥିଲି। ଆଉ ସେ ଯେତିକି ମ୍ୟାଚ୍ ସବୁ କିଛି ଦେଖି ଯାଇନି, ଖାଲି ଫାଇନାଲ୍ ସେମିଫାଇନାଲ୍ ଯାଇଥିଲି ଦେଖି। ଆଜି ପୁରା ଲାଷ୍ଟ ଫାଇନାଲ୍, ଆଜି ଲାଷ୍ଟ 2 ତାରିଖ, ଆଜି ପୁରା ଲାଷ୍ଟ ଖେଳ ସରିଯିବ। ଆଜି ରାତି ଯିବା ଦେଖି, ଆଉ ସେଥି ପର୍ଯ୍ୟନ୍ତ ୱେଟ୍ କରିଥା। ଆଉ ଏଥିରେ ଯେଉଁ କହିଥିଲି ଆମେ ଯେଉଁ ଯାଇପାରିବୁନି, କ୍ୟାମେରା ଆଣିଥିଲେ ଭାରି। ଆଉ ଏବେ କ୍ୟାମେରା ମୋ ପାଖକୁ ଆସିଛି ଭାରି, ପପୁଲାଇ ରଖିଥିଲେ ତାଙ୍କର କ୍ୟାମେରା ଯାଇକି ଧରିକି ଆଇଲି। କ୍ୟାମେରା ଏଇନା ଅଛି କ୍ୟାମେରାଟା। ଅମର ଭାଇ ପୁରା ରେଡ଼ି, ଫଟୋ ଉଠେଇ ବେଲେ ଯାହା ହଉଛନ୍ତି ଆଜି। ଆଉ ଏଇନା ଯିବା, ଏଇନା କ'ଣ ଯିବା ଯଦି, ଆଉ ଏଇନା ଯିବା ଦୁଇ ତିନିଟା ଗୋଟେ ରିଲ୍ସ କରିକି ଆସିବା। ରିଲ୍ସ କୋଉଠି କରିବା? ଛାତ ଉପରେ ଆଜି ଆମର ରିଲ୍ସ କରିବୁ। ଆଉ ଯେଉଁ ଆର ଦେଖିଥିବେ ତ ରିଲ୍ସ କି ପରେ ହେଇଥିଲା, ଯେଉଁ ଚାରିଟା ଖଣ୍ଡେ ରିଲ୍ସ ହେଇଥିଲା, ଛାତ ଉପରେ କେବଳ ହେଇଥିଲା। ଆଉ ଏଇନା ରିଲ୍ସ କରିବୁ ଯାଇକି ଛାତ ଉପରେ। କ'ଣ ମୋର ଫଟୋ ଉଠଉଛ? ଶୋଇ ବସି ଆଣ୍ଠେଇ ବେଠେଇ ମୁଁ କ'ଣ କଲେ ମୋର ଫଟୋ କାଇଁ ଉଠଉଛ କହିଲ? ଫଟୋ ଉଠାନି ହେଲା, ଫଟୋ ଉଠା।
ଚେଞ୍ଜ ହେଇଗଲାଣି।
କାଇଁ, କ'ଣ ଚେଞ୍ଜ ହେଇଛି?
କାହିଁ କ'ଣ ଚେଞ୍ଜ ହେଇଛି? ଭଏସ୍ ଚେଞ୍ଜ ହେଇଛି, ଫଟୋ ଫଟୋ ଆସୁନି। ହଉ ହଉ, ଚାଲ ଚାଲ, ଯିବା ଫଟୋ ଉଠା। କୋଉଠି କୋଉଠି ରିଲ୍ସ କରିବା ଚାଲ। ଛାତ ଉପରେ ତ ଖରା ହେଇଛି।
ଛାତ ଉପରକୁ ଯିବା।
ହୁଁ।
ନା ନା, ଘରେ କରିବା ଆଉ। Hello guys.
Hello guys.
ମନେ ନାହିଁ କରିବା।
ନା ନାଇଁ, ଯିବା ଛାତ ଉପରେ, ଯିବା ରିଲ୍ସ କରିବା।
ହଁ।
ହଉ ଚାଲ ଆସ। ଆଉ ଏବେ ଏଇନା ଛାତ ଉପରେ ଅଛି, ଦେଖିବା ଖରା କେମିତି କ'ଣ ହେଇଛି। ଖରା କେମିତି ହେଇଛି? ହବ ହବନି ନା? ଏ ଭାଇ, କି ଖରା ବେ! ସୂର୍ଯ୍ୟ ପୁରା ଉପରେ ଅଛନ୍ତି। ଖରା ଯୋଉ ଭଳିଆ ହେଇଛି ଭାଇ, ଜମା ଭିଡ଼ିଓ ହେଇପାରିବନି। କାଟିବ ନାଇଁ, ହବ ଯେ ହବ, ଭିଡ଼ିଓ ହବ, ହେଲେ କାଟିବ ଜୋରେ ନା ଖରାଟା। କରିବା କରିବା ନା ଆମ ଆଉ ଗୋଟେ କ'ଣ କରିବା? ଚାଲ କରିବା, ତଳେ ଦେଖିବା। ହ୍ୟାଲୋ, ରୁମ୍ରେ ଦେଖିବା କରିବା, ଆସ ରୁମ୍ରେ କରିବା ଚାଲ। ଆଉ ଏବେ ଆମେ ଯୋଉଠି ରିଲ୍ସ କରିବୁ, ଏ ଗୋଟେ ରିଲ୍ସ କରିବା, ଏଇଠି କରିବା ନା?
ଏଇଠି କରିବା।
ଏଇଠି ଆମ ବ୍ୟାକଗ୍ରାଉଣ୍ଡ, ଆମ ବାଉଁଶ ଫାଉଁଶ ସବୁ ଟଙ୍ଗା ହେଇଛି। ଆଉ ଏଇଠି ଅମର ଭାଇ ତାଙ୍କ କ୍ୟାମେରା ଧରିବେ, ଏଇଟା ଏଇଠି ଫୋକସ୍ କରିବେ ଆଉ ଭିଡ଼ିଓ କରିବା। ଭିଡ଼ିଓ ପହିଲେ ଆପଣ ଦେଖିବେ। ଆଉ ଆମେ ଯେତେବେଳେ ମାନେ ଘରେ ଭାବୁଥିଲୁ ରିଲ୍ସ କରିବୁ ବୋଲି, ରିଲ୍ସ କଲୁ, ମାନେ ଟୋଟାଲି ମୁହଁରା ପୁରା କଳା ହେଇଗଲା, ମାନେ ଭଲ ବି ଆସିଲାନି ମାନେ ଭିଡ଼ିଓରା। ତାପରେ ସେଇ ଯେଉଁ ବାଧ୍ୟ ହେଇକି ଗଲୁ ଛାତ ଉପରେ ରିଲ୍ସ କଲୁ। ଖରା ତରାରେ 2ଟା 3ଟାରେ ଯାଇକି, ଟାଇମ୍ ହେଇଥିଲା 2ଟା, 2:30, 1:30 ଯାଇକି କଲୁ ଛାତ ଉପରେ ଭିଡ଼ିଓ। ଖରାରେ ତାତି, ମାନେ ଦେହ ହାତ ତାତିଗଲା, ତଥାପି ଆଉ ଭିଡ଼ିଓ କଲୁ, ଆଉ କ'ଣ କରିବା। ଆଉ ପୁରା ଦେହ ହାତ ପୁରା ତାତି ଗଲାଣି, ଆଉ ଭୋକ ବି ଜୋର ହେଲାଣି। ଆଉ ଖରାରେ ସୂର୍ଯ୍ୟ ଦେବତା ଆମର ସବୁ ଖାଇବାର ଶୋଷି ନେଲେ। ଆଉ ଏଇନା ଖାଇଦିଆ ଭାତ। ଏବେ ଅଛି ଆମ ସହିତ ପଖାଳ ଭାତ, ଆଉ ଏଇଟା କ'ଣ? ଏଇଟା ଅଛି କୋବି ଭଜା। ତ ଦେଖେଇଥିଲି ଯେତେବେଳେ, ଯେଉଁ ଦେଖେଇଥିଲି କୋବି ଭଜା ହେବ ବୋଲି, ଭଜା ସେତେବେଳେ ହେଇନଥିଲା, ଖାଲି ଥୁଆ ହେଇଥିଲା। ତାପରେ ହେଇକି ସାରିଲାଣି। ଆସିକି ଟାଇମ୍ ହେଲାଣି 3:30। ଏଇନା ବୁଝି ଏଇନା ଖାଇଦେଇକି ଯିବି କୀର୍ତ୍ତନ ପୁଣି। ଯିବା। କୋବି ଭଜା ଅଛି ଆଉ ଛୁଇଁ ଆଉ ଡାଲମା। ଆଉ ଏଇଟା ଅଛି ଆଳୁ ଚକଡ଼ା ଅଛି। ସବୁ ଖାଇବା। ଆଉ ଖାଇସାରିଲା ପରେ ପୁଣି ବାହାରିକି ଯିବାକୁ ପଡ଼ିବ ଏଠିକି। ବାହାରିକି ଯିବା ପାଇଁ ପଡ଼ିବ କୀର୍ତ୍ତନ। ଏଠିକି ଆମେ ଯିବୁ ନୂଆ ନା ମୁଦା ସେଇ କୀର୍ତ୍ତନ ଯିବା ପାଇଁ ପଡ଼ିବ। ଯିବା, ତାପରେ ପୁଣି ଆସିଲେ ସେଠୁ ଯାଇକି ଶୀଘ୍ର ଯେମିତି ଆସିବା, ପୁଣି ଯାଇକି ଯିବା ଖେଳ ଦେଖିବା। ଆଜି ଫାଇନାଲ୍ ମ୍ୟାଚ୍ ଅଛି, ନାଇଟ୍ ମ୍ୟାଚ୍ ଦେଖି। ଚାଲ ଖାଇଦେବା। ଆଉ ଏବେ ଆମେ ପୁରା ରେଡ଼ି, ଧୋତି ତୋଲା ପିନ୍ଧି ପୁରା ଆମେ ରେଡ଼ି। ଆଉ ଆମେ ଏଇନା ଯିବା ମୁଦା ସାଇକି। ଆମ କୀର୍ତ୍ତନ ଛୁଆମାନେ ବି ଏପଟେ ଆର ସେପଟ କୋଠରେ ବାହାରୁଛନ୍ତି। ଆମେ ଯିବା ନା ସେଇଠିକି, ତାଙ୍କ ପାଖକୁ ଯିବା। ସବୁ ତାଳ ଆଉ ଖୋଳ ଫୋଳ ଧରିକି ଆମେ ଯିବା ମୁଦା ସାଇକି। ଚାଲ। ଇଏ ଆମର ସବୁ ଛୁଆ ପୁରା ରେଡ଼ି। ଆମର ଏପଟେ ସବୁ ଛୁଆ ରେଡ଼ି। ମଝିରେ ବାଟରେ ଗଲାବେଳକୁ ଜଣେ ଜଣେ ଖାଲି ଆଉଛନ୍ତି, ପିନ୍ଧେଇ ପିନ୍ଧେଇ ଦେଇକି ଯାଉଛୁ, ଆଉ କ'ଣ କରିବୁ? ଚାଲ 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 ରେ, ଚାଲୁନା ରେ। ଆମେ ଏବେ ଆସିକି ଏଠି ପହଞ୍ଚି ଗଲୁଣି। ଆମ ସବୁ ଛୁଆ ବି ଆସି ପହଞ୍ଚି ଗଲେଣି। ଆଉ ଏଇଠି ଆମେ ଯୋଉଠିକି ଆସିଛୁ ମୁଦାତ ସାହି, ଏଠି ତାଙ୍କ କୁଞ୍ଜଟା ବହୁତ ବଢିଆ ହେଇଛି, ମସ୍ତ କୁଞ୍ଜ ପୁରା ବହୁତ ବଢିଆ ହେଇଛି। ସୁନ୍ଦର ଭାବରେ ଡେକୋରେସନ ବି କରିଛନ୍ତି, ବହୁତ ଛୋଟ ଛୋଟ ଛୁଆ କରିଛନ୍ତି।
ସରିନି।
ଆଉ ଏଠି ଆମର ଟୋଟାଲ କୀର୍ତ୍ତନ ସରିଲା। ମାନେ ଆମେ ଆସିଥିଲୁ 4ଟାରେ, ଆମର ପାଳି ପଡ଼ିଲା 8ଟାରେ। 8ଟାରେ କାମ ସାରି ଆମର କୀର୍ତ୍ତନ ସରିଲା। ଆଉ ପ୍ରସାଦ ସେବନ କରିକି ଆମେ ନା ଯାଉଛୁ ଡାଇରେକ୍ଟ ଘରକୁ। ଏବେ ଘରୁ ଏଇନା ପ୍ୟାଣ୍ଟ ସାର୍ଟ ପିନ୍ଧିକି ବାହାରି ଯିବା ଖେଳ ଦେଖିବା ପାଇଁ। ଚାଲ। ଆଉ ଏବେ ଆମେ ପୁରା ଧୋଇ ଧୁଆ ହେଇକି ପୁରା ରେଡ଼ି ରେଡ଼ି ହେଇସାରିଲାଣି ଧୋଇ ଧୁଆ ହେଇକି ପୁରା। ଆମେ ଏଇନା ଯିବା ଖେଳ ଦେଖି। ଚାଲ। ଆଉ ଏବେ ଆସିକି ଆମେ ଖେଳ ପଡ଼ିଆ ପାଖରେ ପହଞ୍ଚିଗଲେଣି, ଆମ ହାଇସ୍କୁଲ ଫିଲ୍ଡ ପାଖରେ। ଆଉ ଦେଖିପାରୁଥିବେ କେଉଁ ଭଳିଆ ଗାଡ଼ି ଅଛି କି ଫାଇନାଲ୍ ମ୍ୟାଚ୍, କି ଭଳିଆ ଗାଡ଼ି ପାର୍କିଂ ହେଇ ଦେଖ। ଟୋଟାଲ ଚାରିଆଡ଼େ ଭିଡ଼ ହେଇଛି, ଟୋଟାଲ ଚାରିଆଡ଼େ ଭାଇ ଦେଖୁଛ କେଉଁ ଭଳିଆ ଗାଡ଼ି ଥୁଆ ହେଇଛି। ଆମେ ଏଇନା ଫିଲ୍ଡ ଭିତରେ ପଶିବା। ଆଉ ଏଇଟା ହେଉଛି ସେମାନେ 3 ବର୍ଷର ବ୍ରହ୍ମାନନ୍ଦ ମେମୋରିଆଲ ନାଇଟ୍ କ୍ରିକେଟ ଟୁର୍ଣ୍ଣାମେଣ୍ଟ। ଆମେ ଭିତରକୁ ଯିବା।
ଦେଖୁଛ ଫାଇନାଲ ଏଣ୍ଟ୍ରିଟା କୋଉ ଭଳିଆ ହେଇଛି। ଆଉ ସେଦିନ ଫାଇନାଲ ଏଣ୍ଟ୍ରିଟା ପୁରା ମସ୍ତ ହେଇଛି। ଅଜୟ ତ ଆଣ୍ଟେଇକି ଧାଉଁଛନ୍ତି ନା, ଅଜୟ ପୁରା ଆଗରେ ଧାଇଁଗଲେଣି। ଅଜୟ କଣ ଧାଇଁ ପଳଉଛ? ରୁହ ରୁହ, ତ ପଳଉଛ। ଆଉ ଦେଖିପାରୁଛ ଏଣ୍ଟ୍ରିଟା କୋଉ ଭଳିଆ ହେଇଛି, ପୁରା ମସ୍ତ ହେଇଛି ଯିବା ଆସିବା। ଆଉ ଦେଖିପାରୁଛ ଚାରିଆଡ଼େ କୋଉ ଭଳିଆ ଲୋକ ଭାଇ, କି ଭିଡ଼ରେ ଭାଇ।
Energy drink sponsor Jagannath mineral.
ଦେଖିପାରୁଥିବେ କିଭଳିଆ ଭିଡ଼ ହେଇଛି ଏଠି।
और गेंदबाज के रूप में लिपू का पहली ओवर का छठा ओवर, स्ट्राइक पर लोटस। हल्के से जाएंगे दिशा पर और बादल को खेलने के लिए मौका दिया।
ଦେଖୁଛ ଚାରିପଟେ କିଭଳିଆ ଲୋକ ଭିଡ଼ ହେଇକି ଅଛନ୍ତି।
12 गेंद में 4 रन और 13 गेंद में 16 बादल को।
ଆଉ ଏଇଠି ସବୁ ପ୍ରାଇଜ୍ ଫ୍ରାଇଜ୍ ଥୁଆ ହେଇଛି।
और इसको पुल किया लेकिन नो बॉल के कोई फायदा नहीं मिला उसको।
ପ୍ରାଇଜ୍ ଥୁଆ ହେଇଛି।
गेंद बाहर लाइन से बाहर। टीम का स्कोर 27, 2 विकेट के नुकसान पर।
ସବୁ ପ୍ରାଇଜ୍ ଫ୍ରାଇଜ୍ ଥୁଆ ହେଇଛି।
6 ଓଭର ଚାଲୁଛି, ଦଳଗତ ରନ୍ 27 ରନ୍ 2 ୱିକେଟ ବିନିମୟରେ। इस बार जोरदार प्रहार किया और ये लॉन्गर बाउंड्री पर बादल के बैट से निकलना वाला ये चौका। It's a classic ball, it's a clean four by Badal. ये ऐसे ही बैटिंग करना पड़ेगा बादल को और सिंगल के ऊपर ध्यान देना पड़ेगा। लोटस को स्ट्राइक देना पड़ेगा बादल को। टीम का स्कोर 31, लॉस ऑफ 2 wickets. Full toss घुमाए मिस्टर को और मिस्टर कूल टीम के कप्तान के द्वारा जबरदस्त फील्डिंग। अरे सिंगल के जरिए टीम के स्कोर 32 और इस ओवर का आखिरी गेंद। टीम के इस ओवर का आखिरी गेंद, बॉलर लिपू, स्ट्राइक पर लोटस गुरु। टीम के स्कोर 32। जोरदार शॉट फुल गैप में कवर पर लोटस गुरु के बैट से अंतिम गेंद को फुल प्रभाव था और गेंद को बाउंड्री लाइन से बाहर किया लोटस गुरु। इस ओवर में लिपू ने अपने टीम के लिए 11 रन खर्चा किया।
ଆଉ ଏବେ ଫିଲ୍ଡ ପୁରା ଫାଙ୍କା। ଗୋଟେ ଇନିଂସ ସରିଲା, ପୁଣି ଆଉ ଗୋଟେ ଇନିଂସ ହବ। ଆଉ ଏଠି ଦେଖିବେ ତ ଖାଇବେ ବୋଲି କିଭଳିଆ ଲାଇନ୍ ଲାଗିଛି। ଆଉ ଗୋଟେ ଆମ ସାଙ୍ଗ 2 ଜଣ ଆସିଲେଣି, ଆଦର୍ଶ ଆଉ ସେମିତି। ଟିକେ ହାଇ କରିଦେ, ହାଇ। ଆଉ ଏଠି ଦେଖିପାରୁଥିବେ କିଭଳିଆ ଲାଇନ୍ ଲାଗିଛି। ତ ଦୁଇଟା କ'ଣ ଆଇଲ ଏଠି ଯୋଉ ଫିଲ୍ମ ସୁଟିଂ କରୁଛୁ ମୁଁ?
ଇଏ ପୁରା ଫିଲ୍ମ ସୁଟିଂ ହଉଛି ରେ।
ଆଉ ଦେଖିପାରୁଥିବେ ଖାଇବାର ସୁବିଧା। ଗାଁର କେତେ ଲୋକ ସବୁ ପୁରା ଲାଇନ୍ ହେଇକି ଠିଆ ହେଇଛନ୍ତି ଭାଇ, କି ଗୋଟେ। ହଉ, ତାପରେ ପୁଣି ଆଉ ଗୋଟେ ଇନିଂସ ଷ୍ଟାର୍ଟ ହବ, ଦେଖିବା ଆଉ ନାଇଁ କି। ଆଉ ଏବେ ସମସ୍ତେ ଖାଇ ପିଇ ସାରିଲେଣି। ଆଉ ଏବେ ପୁଣି ଆଉ ଗୋଟେ ଇନିଂସ ଷ୍ଟାର୍ଟ ହେଉଛି। ଏବେ କ'ଣ ଏବେ ଯୋଉ ଏବେ ବ୍ରିଲିଆଣ୍ଟ କ୍ଲବ ବୋଲିଂ କରିବେ ଆଉ ରିବେଲିୟସ୍ କ୍ଲବ ବ୍ୟାଟିଂ କରିବେ। କ'ଣ କହିବି?
8 ବାଲା।
ଆଉ ଏବେ ମ୍ୟାଚ୍ ପୁରା କଣ୍ଟେଷ୍ଟ ଅଛି, 6 ବଲ୍ 13 ରନ୍। ଆଉ ଦେଖିପାରୁଥିବେ ସବୁ ପୁରା ନର୍ଭସ୍ ହେଇଯାଇଛନ୍ତି।
और ये
ତଳେ ମ୍ୟାଟ ତଳେ ପଡ଼ିଛି।
ଆଉ ଏବେ ଅଛି 5 ବଲ୍ 13 ରନ୍। ମ୍ୟାଚ୍ ପୁରା ହେଭି କଣ୍ଟେଷ୍ଟ ଅଛି।
ଖାଲି ଅଫରେ ଖେଳା।
ହଁ, ବଢିଆ ବଲ୍।
ହଁ।
ଏଇ ବଲ୍ ପଇଲେ ସେ ମାରିପାରିବ।
ମାରିଦବ।
ମାରି।
ଭାଇ, କ'ଣ ହେଲା?
ଏ ପୁରା ଗଲେ କି?
ଏବେ ପୁରା ମ୍ୟାଚ୍ କଣ୍ଟେଷ୍ଟ, 1 ବଲ୍ 8 ରନ୍। ଦେଖିବା କ'ଣ ହେଉଛି।
ପୁରା ଗଲେ କି?
ସେମାନଙ୍କ ଛାତି ଧକ ଧକ କ'ଣ, ମୋ ଛାତି ଧକ ଧକ ହେଲାଣି। ଭାଇ, ବ୍ରିଲିଆଣ୍ଟ କ୍ଲବ ଜିତିଲେ। ଆଉ ଏବେ ଆମେ ଆସି ଜଷ୍ଟ ଘରେ ପହଞ୍ଚିଲେ। ଆଉ କୁହନି ଭାଇ, ଖେଳ ପୁରା ଖତରନାକ ଥିଲା, ବହୁତ ବଢ଼ିଆ ବି ହେଇଥିଲା ଖେଳ, ବହୁତ ଭଲ। ଆଉ ମୁଁ ତ ମିସ୍ କରିଦେଇଛି, ଯେତେ ଦିନ ନାଇଟ୍ ମ୍ୟାଚ୍ ଦେଖି ଯାଇନି, କିନ୍ତୁ ନାଇଟ୍ ମ୍ୟାଚ୍ ବହୁତ ବଢ଼ିଆ ହେଉଛି। ଆଉ ଆଜି ଫାଇନାଲ୍ ଦେଖିଲେ ମୋତେ ବହୁତ ଭଲ ଲାଗିଲା। ମ୍ୟାଚ୍ ପୁରା ଓକେ, ପୁରା ମସ୍ତ ହେଇଛି ଖେଳ, ବଢ଼ିଆ ବଢ଼ିଆ ହେଇଛି ବି। ଆଜି ପୁରା କଣ୍ଟେଷ୍ଟ ଉପରେ ମ୍ୟାଚ୍ ଥିଲା। 6 ବଲ୍ 13 ରନ୍, 6 ବଲ୍ 13 ରନ୍ ନାଇଁ, ଆଜି ଥିଲା ମାନେ ଚଡ଼ା କ'ଣ ତ 3 ବଲ୍ ନା 2 ବଲ୍ 13 ରନ୍ ଥିଲା। ମୋତେ ମ୍ୟାଚ୍ ଜିତିତେ ପୁରା କଣ୍ଟେଷ୍ଟ ଥିଲା। ତାପରେ ଆଶା କରିଥିଲି ବ୍ରିଲିଆଣ୍ଟ କ୍ଲବ୍ ଜିତିବେ ବୋଲି, ଫାଇନାଲି ବ୍ରିଲିଆଣ୍ଟ କ୍ଲବ୍ ଜିତିଗଲେ। ଆଉ ଏବେ ମାନେ ସେମାନେ ଯେତେବେଳେ ଖେଳୁଥିଲେ, ମୋ ଛାତି ପୁରା ଜୋର ଜୋର ଧକ ଧକ ହେଉଥିଲା, ସେମାନେ ଛାତି ଧକ ଧକ ହେଉଥିଲା ସେଇଟା ମୁଁ ଜାଣିନି। ମୋ ଛାତି ବହୁତ ଜୋରେ ଧକ ଧକ ହେଉଥିଲା। ଆଉ ଦିନଟା ଏମିତି ଗଲା। ଆଉ ବ୍ଲଗ୍କୁ ଆଜି ଅଧିକ ବଢ଼େଇବାନି, ଆଉ ବ୍ଲଗ୍କୁ ଆଜି ଆମେ ଏଇଠି ଏଣ୍ଡ କରିବା। ଆଜି ବ୍ଲଗ୍ ଯଦି ଆପଣମାନେ ଏତିକି ଭଲ ଲାଗିଛି, ପ୍ଲିଜ୍ ଲାଇକ୍ କରିବେ। ଆଉ କ୍ୟାମେରା ତ ଅଛି, ଆଉ ଲାଇକ୍ କରିବେ, କମେଣ୍ଟ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବା ପାଇଁ ଜମା ଭୁଲିବେନି। ଦୟାକରି ସବସ୍କ୍ରାଇବ୍ କରିବା। ପୁଣି ଦେଖା ହେବ ନେକ୍ସଟ ବ୍ଲଗ୍ରେ। ଦିଲ୍ ଟେକ୍ କେୟାର, ବାଏ।